ପାଖକୁ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରୁଥିଲେ ଯେ କରୋନା ପରେ, ଆଫ୍ଟର କୋଭିଡ ଯେଉଁଭଳି ପିଲାମାନେ ପରିସ୍ଥିତିକୁ ସାମ୍ନା କରୁଛନ୍ତି ଏବଂ ଯେଉଁଭଳି ଭାବେ ପରିବେଶ ରହିଛି, ଏଥିସହିତ ବହୁତ ପିଲାମାନେ ଯେଉଁମାନେ 12 ବର୍ଷରୁ ଅଧିକ, ସେମାନେ ଭ୍ୟାକ୍ସିନେଟେଡ୍ ମଧ୍ୟ ଅଛନ୍ତି, ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି। ତ କଥା ଉଠୁଛି, ଭ୍ୟାକ୍ସିନ୍ର କିଛି ଆଫ୍ଟର ଇଫେକ୍ଟ ଏଇଭଳି ଭାବେ ସାମ୍ନାକୁ ଆସୁଛି କି ପିଲାମାନଙ୍କ ଭିତରେ?
ଦେଖନ୍ତୁ, ଆମେ ତ ଭ୍ୟାକ୍ସିନର ରିଲେଟେଡ କିଛି ପ୍ରୋବ୍ଲେମ କିମ୍ବା ଭ୍ୟାକ୍ସିନ ରିଲେଟେଡ କିଛି ଇଭେଣ୍ଟ ତ ଆମେ ଏବେ ପ୍ରମାଣ ପାଇନେ କହିପାରିବାନି। ବହୁତ ଜାଗାରେ ଦେଖାଯାଇଛି, ବାହାର କଣ୍ଟ୍ରିରେ କିଛିଟା ଷ୍ଟଡି ଦେଖାଦେଇଛି, କିଛିଟା ଏମଆରଏନଏ ଭ୍ୟାକ୍ସିନ ପରେ ହୁଏତ ପିଲାମାନଙ୍କ କ୍ଷେତ୍ରରେ କିଛିଟା କାର୍ଡିଆକ ଇଭେଣ୍ଟ ଦେଖାଦେଇଛି। କିନ୍ତୁ ଏମିତି ଲାଇଫ ଥ୍ରେଟନିଂ କିମ୍ବା ଏମିତି ମୋର୍ଟାଲିଟି ହବାର ସେମିତି କିଛି ଠୋସ୍ ପ୍ରମାଣ ଆସିନାହିଁ। କିନ୍ତୁ ଗୋଟେ କଥା କହିବି, ଯୋଉ କୋଭିଡ ସମୟରେ ଯୋଉ ସଂକ୍ରମିତ ହେଇଛନ୍ତି କି ଯୋଉମାନେ କୋଭିଡରେ ସଂକ୍ରମିତ ହେଇଛନ୍ତି, ଆମେ ଏବେ ବି ଦେଖିବାକୁ ପାଉଛେ, ସେ ପିଲା କଥା କୁହନ୍ତୁ କିମ୍ବା ଆଡଲ୍ଟ କଥା କୁହନ୍ତୁ, ବୃଦ୍ଧ କଥା କୁହନ୍ତୁ, ଏପର୍ଯ୍ୟନ୍ତ ଯାକେ ବି ଲୋକଙ୍କର ଯୋଉ ଲଙ୍ଗସର କାପାସିଟି, ଯୋଉଟା ଆମେ ଭାଇଟାଲ କାପାସିଟି କଥା, ଯୋଉ ଲଙ୍ଗସର ଫୁଲ ପାୱାର କାପାସିଟି ଏପର୍ଯ୍ୟନ୍ତ ଯାକେ ବି ରିକଭରି କରିନି। ଏବେ ବି ଲୋକ ଅଛନ୍ତି, ଟିକେ ଟ୍ରାଭେଲ କଲେ, ସିଡି ଚଢ଼ିଲେ ଧଇଁସଇଁ ହେଉଛନ୍ତି। କାରଣ ସେ ପୋଷ୍ଟ କୋଭିଡ ପରବର୍ତ୍ତୀ ସମୟରେ ଯୋଉମାନଙ୍କୁ ସିଭିୟର ନିମୋନିଆ ହେଇଛି କିମ୍ବା ଯୋଉମାନେ ଏଆରଡିଏସ୍ ହେଇକି ଭେଣ୍ଟିଲେଟର ବାହାରିଛନ୍ତି, କୋଉଠି ନା କୋଉଠି ଲଙ୍ଗ ଫାଇବ୍ରୋସିସ୍ ହେଇଯାଇଛି। ଲଙ୍ଗ ଫାଇବ୍ରୋସିସ୍, ଲଙ୍ଗ କାପାସିଟି ଆସିନି। ଯେତେବେଳେ ଲଙ୍ଗସଟା ଗୋଟେ ଲୋକର କମ୍ପ୍ରମାଇଜ ହେଇକି ରହୁଛି, ସେଇଟା କୋଉଠି ନା କୋଉଠି ହାର୍ଟ ଉପରେ ପ୍ରେସର ପକାଉଛି, କାହିଁକିନା ହାର୍ଟଟାକୁ ବେଶୀ ବ୍ଲଡ ପୁଲ୍ କରିବାକୁ ପଡୁଛି ଲଙ୍ଗସଟାକୁ ଆକ୍ଟିଭ କରିବା ଲାଗି। ତେଣୁ ଅବଭିୟସଲି ହାର୍ଟ ଉପରେ ପ୍ରେସର ପଡୁଛି। ଇନଡାଇରେକ୍ଟଲି ଆମେ ଦେଖୁଛେ ବି କୋଭିଡରେ ବି କିଛିଟା ଇମ୍ୟୁନୋଲୋଜିକାଲ ଆବନର୍ମାଲିଟି ହେଇ ହାଇପର କୋଆଗୁଲେବଲ ଷ୍ଟେଟ୍ ହେଇ, ଯୋଉ ମଧ୍ୟ ଆମେ ଦେଖୁଥିଲେ ଡି ଡାଇମର ମାତ୍ରା ବଢି ଯାଉଥିଲା, ଥ୍ରମ୍ବୋଟିକ ଷ୍ଟେଟ୍ ଆସୁଥିଲା। ବହୁତ ଲୋକ ବି କାର୍ଡିଆକ ଇଭେଣ୍ଟ ପ୍ରୋବ୍ଲେମ ହେଇଛନ୍ତି ଏବଂ ବହୁତ ଲୋକଙ୍କୁ ସବକ୍ଲିନିକାଲ ଆଥେରୋସ୍କ୍ଲେରୋସିସ୍ ଡେଭଲପ କରିଛି, ଯୋଉଟା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଇଭେଣ୍ଟ ବି ହେଇଛି। କାହିଁକିନା ଲଙ୍ଗ ଗୋଟେ ହାର୍ଟରେ କରୋନାରୀ ଆର୍ଟେରୀରେ ଗୋଟେ କ୍ଲଟ୍ ଜମିବା କିମ୍ବା ଆଥେରୋସ୍କ୍ଲେରୋସିସ୍ ହେଇକି ବି ଲୋକ ବହୁତ ଦିନ ରହିପାରନ୍ତି। କିନ୍ତୁ ଯେତେବେଳେ ଷ୍ଟ୍ରେସ୍ ପଡେ, ଇଭେଣ୍ଟ ପଡେ, ହାର୍ଟ ଡିମାଣ୍ଡଟା ବଢେ, ହୁଏତ ଏଏମଆଇ କିମ୍ବା ହାର୍ଟ ଆଟାକ୍ ବି ହେଇପାରେ। ତେଣୁ ବହୁତ କିଛି କହିବାକୁ ଗଲେ ଫ୍ୟାକ୍ଟର ରହୁଛି। ଗୋଟେ ଫ୍ୟାକ୍ଟର ସିମ୍ପଲ ଆମେ ସୋସିଆଲ ଫ୍ୟାକ୍ଟର କହିପାରିବା। କୋଭିଡ ଟାଇମ ହେଲା, ଲୋକ ପିଲାମାନେ ବର୍ଷେ ଘରେ ରହିଲେ, ବାହାରକୁ ଗଲେନି, ଆକ୍ଟିଭିଟି ହେଲାନି, ତାଙ୍କର ଏକ୍ସରସାଇଜ ହେଲା ନାହିଁ, ଘରେ ବସି ବସି ଓବେସିଟି ବଢିଲା। ଯୋଉଟା କିଛି ସମୟ ସାର୍ କହୁଥିଲେ, ଯୋଉ ପ୍ରି ମ୍ୟାଚୁର ଆଥେରୋସ୍କ୍ଲେରୋସିସ୍ ଏବେ ଦେଖା ଦଉଛି ପିଲାମାନଙ୍କୁ, ୟଙ୍ଗ ଆଡଲ୍ଟ ମାନଙ୍କୁ, ସେଟା ହିଁ ମୁଖ୍ୟ କାରଣ। ଆକ୍ଟିଭିଟି ରହୁନି, ଅଲ୍ ଟାଇମ୍ ଖାଲି ସ୍କ୍ରିନ୍ ଟାଇମରେ ତାଙ୍କ ଦିନ ହିଁ ପଳଉଛି। ମୋବାଇଲ, ଲାପଟପ୍ ଯୋଉ କରାହେଲା, ଅନଲାଇନ କ୍ଲାସ କରାହେଲା, ଅନଲାଇନ ଟିଚିଂ କରାହେଲା, ସେଇଥିରେ ରହି ରହି ପିଲାମାନଙ୍କର ଆହୁରି ବେଶୀ ଓବେସିଟି ବଢିଲା, ସେଡେଣ୍ଟାରୀ ଲାଇଫଷ୍ଟାଇଲ ବଢିଲା, ଖିଆ ପିଆ ଏପଟ ସେପଟ ହେଲା। ଆଜିକା ଯୁଗରେ ଯୋଉ ଫାଷ୍ଟ ଫୁଡ, ଷ୍ଟପ୍ ଫୁଡ ଏସବୁ ଜିନିଷ ଚାଲିଛି, ତ ଏ ବି ଗୋଟେ ଫ୍ୟାକ୍ଟର ହେଇପାରେ। ତେଣୁ ମଲ୍ଟିପୁଲ ଫ୍ୟାକ୍ଟର ରହୁଛି। ଆମେ ତ କହିବା ମୋଷ୍ଟଲି 80ରୁ 90% ରହୁଛି କି କିଛି ନା କିଛି ଗୋଟେ କଞ୍ଜେନିଟାଲ ଆନୋମାଲି ଥିବ, କଞ୍ଜେନିଟାଲ ହାର୍ଟ ଡିଫେକ୍ଟ ହଉ, ଭାଲଭୁଲାର ଡିଫେକ୍ଟ ହଉ କିମ୍ବା କୌଣସି ଗୋଟେ ଭେସେଲ ଡିଫେକ୍ଟ ହଉ କି କଞ୍ଜେନିଟାଲ ଆରିଥମିଆ ହଉ, ଯୋଉଟା କି ପିଲାମାନଙ୍କୁ କିମ୍ବା ୟଙ୍ଗ ଆଡଲ୍ଟରେ ହୁଏ। କିନ୍ତୁ ଏତେ ଶୀଘ୍ର କାର୍ଡିଆକ ଇଭେଣ୍ଟ ହବା କି ହାର୍ଟ ଆଟାକ୍ ହବା କି ସିଙ୍କୋପାଲ ହବା, ଏସବୁ ଜିନିଷ କିନ୍ତୁ କୋଉଠି ନା କୋଉଠି ଏସବୁ ବି ହଉଛି ଗୋଟେ ମାନେ ଫ୍ୟାକ୍ଟର ରହୁଛି, ଯୋଉଥିରେ କି ମାନେ କୋଭିଡ ପରବର୍ତ୍ତୀ ସମୟରେ ପିଲାମାନଙ୍କ ୟଙ୍ଗ ଆଡଲ୍ଟ କ୍ଷେତ୍ରରେ ସେ ଜିନିଷ ଅଧିକା ବଢି ଯାଉଛି। ଏବଂ ବେଳେ ବେଳେ ମୁଁ ଗୋଟେ ଜିନିଷ କହିବି, ନେଗ୍ଲିଜେନ୍ସ ବି ଗୋଟେ ପାର୍ଟ ରହୁଛି। ଦେଖନ୍ତୁ, ଯେତେବେଳେ ଗୋଟେ କାର୍ଡିଆକ ଇଭେଣ୍ଟ ହଉଛି କିମ୍ବା ଗୋଟେ ସିଙ୍କୋପ ହେଇ ଗୋଟେ ପିଲାକୁ ଚେଷ୍ଟ ପେନ୍ ହେଇ ବେହୋସ ହେଇକି ଡେଥ୍ ହଉଛି, ପୂର୍ବରୁ କୋଉଠି ନା କୋଉଠି ଗୋଟେ ସିଙ୍କୋପ ହବା ଗୋଟେ ପ୍ରି ସିଙ୍କୋପ ଗୋଟେ ସିମ୍ପଟମ୍ସ ଆସିଥାଏ। ହୁଏତ ତା 8 ଦିନ, 10 ଦିନ କି ମାସେ ଆଗରୁ ଆସିଥାଏ, ଯୋଉଠି ଟିକେ ନାକୁ ମୁଣ୍ଡଟା ଡିଜିନେସ୍ ଟାଇପ, ଟିକେ ମୁଣ୍ଡଟା ଝାଇଁକିନା ଲାଗିବ, ବୁଲେଇକି ରହିଯାଏ। ଏଠି ବହୁତ ସମୟରେ ବାପା ମା ନେଗ୍ଲେକ୍ଟ କରନ୍ତି, ପିଲାମାନେ ନେଗ୍ଲେକ୍ଟ କରନ୍ତି। ସେଇଟା ପ୍ରିଲିମିନାରୀ ସିମ୍ପଟମ୍ ଦେଖେଇ ଦିଏ କି ଯେ ଆପଣଙ୍କ କିଛି ନା କିଛି ଗୋଟେ ହାର୍ଟ ଆବନର୍ମାଲିଟି ବାହାରୁଛି। ତ ସେଇ ସମୟରେ ଟ୍ରିଟମେଣ୍ଟ କରାଯାଏନି କି ଡାକ୍ତରଙ୍କୁ ପରାମର୍ଶ କରାଯାଏନି। କିଏ ଗୋଟେ ଭାବିଦିଏ ଗ୍ୟାସ୍ ପାଇଁ ମୁଣ୍ଡ ବୁଲେଇ ଦେଲା, କିଏ ଗୋଟେ ଭାବିଦିଏ ହଁ ଖାଇନି ବୋଲି ମୁଣ୍ଡ ବୁଲେଇ ଦେଲା। ଏଇ ସବୁ ଜିନିଷଟା ଯୋଉ ଟିକେ ଏକ୍ସଟ୍ରା ନେଗ୍ଲିଜେନ୍ସ ହେଇଯାଏ। ତେଣୁ ତାଙ୍କୁ ଭାବିବାକୁ ପଡିବ, ଲୋକମାନଙ୍କ ମନେ କଣ ଅଛି ନା ହାର୍ଟ ରୋଗ ତ ସେ 60 ବର୍ଷ ପରେ ବାହାରିବ ଆଉ କଣ। କିନ୍ତୁ ଏବେ ସାଧାରଣ ଜନତାଙ୍କୁ ସତର୍କ ହେବାକୁ ପଡିବ, ହାର୍ଟ ରୋଗ ବି ହେଇପାରେ ଏବଂ ସେଇଟାର ଯୋଉ ପ୍ରି ମନିଟରୀ ସିମ୍ପଟମ୍ସ, ପ୍ରିଲିମିନାରୀ ସିମ୍ପଟମ୍ସ, ଯୋଉ ଟିକେ ମୁଣ୍ଡ ଝାଙ୍କି ହବା, ଟିକେ ମୁଣ୍ଡ ବୁଲେଇ ଦେବା, ଦେହ ଥରେଇ ଦେବା, ସେଟାକୁ କେବେ ଆପଣ ଲାଇଟଲି ନିଅନ୍ତୁନି। ସେଇଟା ବି ନିଶ୍ଚିତ ଭାବରେ କିଛି ଗୋଟେ କଞ୍ଜେନିଟାଲ କାର୍ଡିଆକ ପ୍ରୋବ୍ଲେମର ବି ଗୋଟେ ସିମ୍ପଟମ୍ସ ହେଇପାରେ।